ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠ କପିଳାସ। ଢେଙ୍କାନାଳ ସହରରୁ 24 କିଲୋମିଟର ଉତ୍ତର ପୂର୍ବ କୋଣରେ ଅବସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ବୀଜସ୍ଥଳୀ କପିଳାସ। ପ୍ରସିଦ୍ଧ ଶୈବପୀଠ କପିଳାସର ପର୍ଯ୍ୟଟନ ମାନଚିତ୍ରରେ ରହିଛି ସ୍ୱତନ୍ତ୍ର ସ୍ଥାନ। ପ୍ରାକୃତିକ ପରିବେଶ ତଥା ନଭଶ୍ଚୁମ୍ବୀ ବୃକ୍ଷରାଜି ଏହି ପୀଠର ପ୍ରମୁଖ ଆକର୍ଷଣ। ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସକୁ ନେଇ ରହିଛି ଅନେକ ଲୋକକଥା ଏବଂ କିମ୍ବଦନ୍ତୀ। କିମ୍ବଦନ୍ତୀ ଅନୁଯାୟୀ ମହାଦେବଙ୍କ ନିବାସସ୍ଥଳୀ କୈଳାସ ପର୍ବତକୁ ଲଙ୍କାପତି ରାବଣ ବଳପୂର୍ବକ ଲଙ୍କାକୁ ନେଇଯାଉଥିଲା। ଆଉ ମହାଦେବ ଏହା ଜାଣିପାରି ଚାପ ସୃଷ୍ଟି କଲେ। ରାବଣ କୈଳାସକୁ ନେଇପାରିନଥିଲା। ମହାଦେବଙ୍କ ଆଦେଶରେ ସେ କୈଳାସ ପର୍ବତକୁ ରଖିବାକୁ ନେଉଥିବା ବେଳେ ଏହାର କିଛି ଅଂଶ ଏଠାରେ ଖସି ପଡ଼ିଥିଲା। ତାହା ଏଠି ପଡ଼ିବାରୁ ଏହାକୁ ଦ୍ୱିତୀୟ କୈଳାସ ଓ ପରବର୍ତ୍ତୀ କାଳରେ କପିଳାସ ନାମରେ ପ୍ରସିଦ୍ଧି ଲାଭ କଲା। କେତେକଙ୍କ ମତରେ ଏହା କପିଳମୁନିଙ୍କ ଆଶ୍ରମ ଥିଲା ବୋଲି ଏହାର ନାମ କପିଳାସ। ଆଉ କେତେକଙ୍କ ମତରେ ଏହା କପିମାନଙ୍କର ଆଶ୍ରୟସ୍ଥଳ ବୋଲି ଏହା କପିଳାସ। କପିଳାସ ପୀଠରେ ଥିବା ପ୍ରାଚୀନ ଭାଷାରେ ଖୋଦେଇ ହୋଇଥିବା ଦଧିନଉତି ଶିଳାଲେଖ ଅନୁଯାୟୀ ବର୍ତ୍ତମାନର ମନ୍ଦିରଟି ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା 1246 ମସିହାରେ ନିର୍ମିତ। ଲୋକକଥା ଅନୁଯାୟୀ ପୁରୀ ଗଜପତି ରାଜା ବୃଷଭ ହତ୍ୟାଜନିତ ପାପରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ବଳରେ କପିଳାସ ପର୍ବତରେ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଇ ହୋଇଥିଲେ ପାପମୁକ୍ତ। କପିଳାସ ପର୍ବତଟି 2239 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହାର କଟିଦେଶ ଅର୍ଥାତ୍ 1500 ଫୁଟ ଉଚ୍ଚରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର। ଏହି ମନ୍ଦିରର ଉଚ୍ଚତା ହେଉଛି 60 ଫୁଟ। ପ୍ରାତଃକାଳରେ ଜୟମଙ୍ଗଳା ଆଳତୀ, ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା ହୋଇ କରାଯାଏ ବଲ୍ଲଭ ଭୋଗ। ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପରେ ପଡ଼ିଥାଏ ପହଡ଼। ଅପରାହ୍ନରେ ଟେରାପଣା, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ରାତିରେ ରାତ୍ର ଧୂପ ଆଉ ବଡ଼ସିଂହାର ପରେ ଯୋଗନିଦ୍ରା ଯାଇଥାନ୍ତି ଯୋଗୀଶ୍ୱର। ବର୍ଷ ତମାମ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲାଗିଥାଏ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ବିଶେଷ କରି ମହାଶିବରାତ୍ରି, ପଣା ସଂକ୍ରାନ୍ତି, ଶିବ ବିବାହ, ଦୁର୍ଗୋତ୍ସବ, ମକର ସଂକ୍ରାନ୍ତିରେ ସୃଷ୍ଟି ହୋଇଥାଏ ଭକ୍ତିମୟ ପରିବେଶ।